ରାଉରକେଲା ସହରର ଅଳଙ୍କାର ବ୍ୟବସାୟୀଙ୍କ ସହିତ ରାଉରକେଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବୈଠକ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଥିବା ଅଳଙ୍କାର ବ୍ୟବସାୟୀଙ୍କ ସହିତ ରାଉରକେଲା ଆରକ୍ଷୀ ଅଧୀକ୍ଷକ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ବ୍ୟବସାୟୀଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ୱାଧୱାନୀ ବ୍ୟବସାୟ ପ୍ରତିଷ୍ଠାନର ସୁରକ୍ଷା ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ଆଲୋଚନା ସମୟରେ ଲୁଟେରା କିମ୍ବା ସମ୍ଭାବ୍ୟ ଚୋରଙ୍କ ଦାଉରୁ ରକ୍ଷା ପାଇବା ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଲୁଟେରା ଓ ଚୋରଙ୍କ ଦାଉରୁ ରକ୍ଷା ପାଇବା ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା ପରେ ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ରଙ୍କ ସୂଚନା ମୁତାବକ, ଅଳଙ୍କାର ବ୍ୟବସାୟୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ମୁତାବକ ବ୍ୟବସାୟ ସଂସ୍ଥାର ସୁରକ୍ଷାକୁ ନେଇ ଉଭୟ ପୋଲିସ ଓ ବ୍ୟବସାୟ ସଂସ୍ଥାର ମାଲିକମାନେ ସମନ୍ୱୟ ରଖି କାର୍ଯ୍ୟ କରିବେ।
ଆପଣଙ୍କ ମାଧ୍ୟମରେ ମୁଁ ଏହା କହିଦେବା ପାଇଁ ଚାହେଁ, ଆମର ଯେତେ ଜୁଏଲାରୀ ସପ୍ ଭାଇମାନେ ଅଛନ୍ତି, ଆମର ଏସ୍ପି ସାର୍ଙ୍କର ଅଫିସରେ ମଧ୍ୟ ଗୋଟେ ମିଟିଂ ଡକା ହେଇଥିଲା, ମାନେ ସେଫ୍ଟି ପ୍ରିକସନ୍ସ କେମିତି ନେବେ ଆଉ ସିକ୍ୟୁରିଟି ପର୍ପସ୍ରେ କ'ଣ କ'ଣ ପ୍ରିକସନ୍ ନେବେ, ସବୁ ଡିଟେଲ୍ସ ତାର ଗୋଟେ ଏସ୍ଓପି ଆମର ଏସ୍ପି ସାର୍ ଡିସ୍କସ୍ କରିକି ସମସ୍ତଙ୍କୁ ସାର୍କୁଲେଟ୍ କରାହେଇଥିଲା। ଆଉ ଆମର ରେଗୁଲାର ପୋଲିସ ପେଟ୍ରୋଲିଂ ମଧ୍ୟ ମେନ୍ ରୋଡ଼ରେ ଆମର ଯେଉଁ ଜୁଏଲାରୀ ଦୋକାନ ତାକୁ ଫୋକସ୍ କରିକି କରାଯାଉଛି। ନାଇଟ୍ ପେଟ୍ରୋଲିଂରେ ମଧ୍ୟ ଆମର ଫିକ୍ସଡ ପୋଷ୍ଟ ହେଇଛି ଆମର ଯେଉଁ ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡରେ, ସେଠି ଆମର ଗାର୍ଡ଼ ସବୁବେଳେ ରାଉଣ୍ଡ ଦି କ୍ଲକ୍ ରହୁଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ବି ଦୋକାନ ଖୋଲୁଛନ୍ତି ଏବଂ କ୍ଲୋଜ୍ କରୁଛନ୍ତି, ସେ ସମୟରେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କୌଣସି ପ୍ରକାର ଯଦି ସସ୍ପିସିୟସ୍ ପର୍ସନ୍ ସେ ସମୟରେ ମୁଭମେଣ୍ଟ କିମ୍ବା ତାର ପ୍ରେଜେନ୍ସ କି ଆକ୍ଟିଭିଟି ନୋଟିସ୍ ଆସିଲା, ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଥାନାକୁ ଜଣାଇବେ କିମ୍ବା 112 ଆମର ଯେଉଁ ଏମର୍ଜେନ୍ସି ନମ୍ବର ଅଛି ତାକୁ କଲ୍ କଲେ ପୋଲିସ ସବୁବେଳେ ତତ୍ପରତାର ସହିତ ଆସିକିରି ତାଙ୍କର ସାହାଯ୍ୟ କରିବା ପାଇଁ ଆସିକିରି ପହଞ୍ଚିବ ୱିଦିନ୍ ସର୍ଟେଷ୍ଟ ପସିବୁଲ୍ ଟାଇମ୍। ଆଉ ମୁଁ ଆଶା କରୁଛି ଆମର ସମସ୍ତେ ଯେଉଁଟା ସିକ୍ୟୁରିଟିର ଏସ୍ଓପି ଅଛି ତାକୁ ସମସ୍ତେ ମାନିବେ ଏବଂ ନିଜେ ସୁରକ୍ଷିତ ରହିବାର ସହିତ ସମସ୍ତଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବେ।
କିଛି ସମୟ ଟାଇମିଂ ଦିଆଯାଇଛି ଦୋକାନ ବନ୍ଦ କରିବା ପାଇଁ ସାର୍?
ନାଇଁ, ଆମର ଯେଉଁ ନର୍ମାଲି ତ ପାଖାପାଖି ରାତି 10ଟା ବେଳେ ଦୋକାନ ବନ୍ଦ ହେଉଛି, 9:30ରୁ 10ଟା ଭିତରେ। ଓପନିଂ ଆଉ କ୍ଲୋଜିଂ ସମୟରେ ଆମର ପେଟ୍ରୋଲିଂ, PCR patrolling ବି ଆମର ଇଣ୍ଟେନ୍ସିଫାଏ କରାହେଉଛି। ଆଉ ତାର ସହିତ ଆମର ଯେଉଁ ଜୁଏଲାରୀ ସପ୍ ଓନର୍ସ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅପିଲ କରୁଛୁ ଯେ ସେ ସମୟରେ ସେମାନେ କୌଣସି ପ୍ରକାର ଯଦି କିଛି ସସ୍ପିସିୟସ୍ ମୁଭମେଣ୍ଟ ନୋଟିସ୍ କଲେ ବେଳେ ତୁରନ୍ତ ପୋଲିସକୁ ଜଣାନ୍ତୁ ଏବଂ ପୋଲିସ ତତ୍ପରତାର ସହିତ ଆସିକିରି ତାଙ୍କର ପାଖରେ ଛିଡ଼ା ହେବ ଏବଂ ସବୁ ପ୍ରକାର ସାହାଯ୍ୟ କରାଯିବ।